ମିଲିଟାରୀ ଡ୍ରିଲର ଦ୍ବିତୀୟ ଦିନରେ ତାଇଓ୍ବାନ ଘେରାବନ୍ଦୀ। ତିନିଦିନିଆ ମିଲିଟାରୀ ଡ୍ରିଲ ପରିପ୍ରେକ୍ଷୀରେ ତାଇଓ୍ବାନକୁ ଚୀନ ଘେରାବନ୍ଦୀ କରିଥିବାବେଳେ ଦିନକୁ ଦିନ ବଢୁଛି ଉତ୍ତେଜନା। ଆଜି People's Liberation Army Eastern Theatre Command ପକ୍ଷରୁ ଜୋରଦାର ସମରାଭ୍ୟାସ କରାଯାଇଛି। ଚୀନ ପକ୍ଷରୁ ତାଇଓ୍ବାନର କେତେକ ପ୍ରମୁଖ ସ୍ଥଳ ଉପରେ ଷ୍ଟ୍ରାଇକ୍ କରାଯାଇଥିବା ସୂଚନା ମିଳିଛି। ତାଇଓ୍ବାନ ଚାରିପାଖେ ଯୁଦ୍ଧ ବିମାନ ମୁତୟନ କରାଯାଇଥିବା ବେଳେ ବିଭିନ୍ନ ଟାର୍ଗେଟ ଏୟାରସ୍ପେସ୍ ନିକଟରେ ବିମାନ ଉଡ଼ାଣ କରିବା ଦେଖାଯାଇଛି। ସେପଟେ ଏହି ଡ୍ରିଲକୁ ବିରୋଧ କରିଛନ୍ତି ତାଇଓ୍ବାନ ରାଷ୍ଟ୍ରପତି ସାଇ ଇଙ୍ଗ ୱେନ୍। ସେ ଆମେରିକା ଓ ଅନ୍ୟ ସମଭାବାପନ୍ନ ରାଷ୍ଟ୍ର ସହ ମିଶି କାର୍ଯ୍ୟ କରିବେ ବୋଲି କହିଛନ୍ତି। ତାଇଓ୍ବାନ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ଦେଶ ଚାରିପଟେ 9ଟି ଯୁଦ୍ଧ ଜାହାଜ ଓ 58ଟି ଯୁଦ୍ଧ ବିମାନ ମୁତୟନ କରାଯାଇଛି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ବେଜିଂ ଗସ୍ତ ଶେଷ ପରେ ତାଇଓ୍ବାନ ବିରୋଧରେ ସମରସଜ୍ଜା କରିଛି ଚୀନ। ତାଇଓ୍ବାନର ନିର୍ଦ୍ଦିଷ୍ଟ କେତେକ ସ୍ଥାନରେ ଯେପରି ଷ୍ଟ୍ରାଇକ୍ ହୋଇପାରିବ, ସେଥିପାଇଁ ଚୀନ ପକ୍ଷରୁ ଯୋଜନା କରାଯାଉଛି ବୋଲି ସୂଚନା ମିଳିଛି। ଆସନ୍ତା 10 ତାରିଖ ଯାଏଁ ଚାଲିବାକୁ ଥିବା ଡ୍ରିଲକୁ ନେଇ ବଢ଼ିଛି ଚୀନ ତାଇଓ୍ବାନ ଟେନସନ୍। ୟୁନାଇଟେଡ୍ ସାର୍ପ ସୋର୍ଡ ନାମରେ ନାମିତ ଏହି ମିଲିଟାରୀ ଏକ୍ସରସାଇଜ୍ ହେବା ନେଇ ପିପୁଲ୍ସ ଲିବରେସନ୍ ଆର୍ମିର ଇଷ୍ଟର୍ଣ୍ଣ ଥିଏଟର କମାଣ୍ଡ ଘୋଷଣା କରିଛି। ତାଇଓ୍ବାନ ଷ୍ଟ୍ରେଟ୍ ଓ ଉତ୍ତର, ଦକ୍ଷିଣ, ପୂର୍ବ ତାଇଓ୍ବାନରେ ଏହି ଲଢୁଆ ଅପରେସନ କରାଯାଇଛି।